କଟକରୁ ଯୋଡ଼ି ହେବ କି ମେଟ୍ରୋ ପ୍ରକଳ୍ପ? ରାଜ୍ୟର ମେଟ୍ରୋ ରେଳ ପ୍ରକଳ୍ପ ପରିସର ବୃଦ୍ଧି କରାଯିବ। ଏଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ମେଟ୍ରୋ ପ୍ରକଳ୍ପର ଆବଶ୍ୟକତା ରହିଛି। ପୂର୍ବ ସରକାର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋର ପରିକଳ୍ପନା କରିଥିଲେ। ଏହା କେତେଦୂର ଯୁକ୍ତିଯୁକ୍ତ ବୋଲି ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ଲୋକେ ତ୍ରିଶୁଳିଆ ପର୍ଯ୍ୟନ୍ତ ଯାଇ କ'ଣ କରିବେ? କଟକ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି। ସେହିଭଳି ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଯିବାର ଆବଶ୍ୟକତା ରହିଛି। ବୈଷୟିକ ବିଶେଷଜ୍ଞଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଇଏ କମିଟି ମଧ୍ୟ ସର୍ଭେ କରୁଛି, କେଉଁଠି କେଉଁଠୁ କେଉଁ ପର୍ଯ୍ୟନ୍ତ ଗଲେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ସେ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ବୈଷୟିକ ବିଶେଷଜ୍ଞଙ୍କୁ ନେଇ ଏବଂ ୟାର ପରିଧିକୁ ବିସ୍ତୃତ କରାଯିବା ପାଇଁ ବି ଯୋଜନା ରହିଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏଥିସହିତ ନନ୍ଦନକାନନ ରୋଡରେ ତିନିଥାକିଆ ରାସ୍ତା ହେବ, ତା ସହିତ ମେଟ୍ରୋ ବି ଚାଲିବ ବୋଲି ସେ ସୂଚନା ଦେଇଛନ୍ତି। ମେଟ୍ରୋ ପ୍ରକଳ୍ପ ପାଇଁ ଆଜି ସୁଦ୍ଧା ସରକାର 393 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡକୁ ଫି ଆଉ ବିବିଧ ଖର୍ଚ୍ଚ ବାବଦରେ ଟଙ୍କା ଦିଆଯାଇଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି।
ଭାବରେ ମେଟ୍ରୋର ପରିକଳ୍ପନା କରାହେଇଛି ତ୍ରିଶୁଳିଆ ପର୍ଯ୍ୟନ୍ତ। ତ୍ରିଶୁଳିଆ ପର୍ଯ୍ୟନ୍ତ ଗଲେ କ'ଣ ମେଟ୍ରୋ ଭାଇବଲ ହେବ? ତେଣୁ ଆକୁ ଆମ ସରକାର ଅନୁଧ୍ୟାନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ତର୍ଜମା କରିଛନ୍ତି ଏବଂ ଗୋଟେ ହାଇ କମିଟି ଟେକ୍ନିକାଲ ପର୍ସନକୁ ରଖିକି ଏକ ସର୍ଭେ ମଧ୍ୟ କରାଉଛନ୍ତି, ଯାହାକି ଭାଇବଲ ଯୋଉଟା ହେଇପାରିବ ତାକୁ ଖୁବ ଜଲ୍ଦି କରାଯିବ। ସେ କମିଟି ତାକୁ ଅନୁଧ୍ୟାନ କରୁଛନ୍ତି, କୋଉଠି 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 ପର୍ଯ୍ୟନ୍ତ ଗଲେ ଏ ପ୍ରୋଜେକ୍ଟଟା ଭାଇବଲ ହେବ ଏବଂ ଆବଶ୍ୟକତା ମଧ୍ୟ ଓଡ଼ିଶାର ଅଛି, ମେଟ୍ରୋପଲିଟାନ ସିଟି ହେବା ଆବଶ୍ୟକତା ଅଛି। ତେଣୁ ଆକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରି ଧରାଯାଉ ଏୟାରପୋର୍ଟରୁ ଯିବ ତ୍ରିଶୁଳିଆ, ତ୍ରିଶୁଳିଆରେ କ'ଣ ଭାଇବଲ? ତ୍ରିଶୁଳିଆ କାହିଁକି ଲୋକ ଯିବେ? କଟକ ପହଞ୍ଚିବାର ଇଏ ଆବଶ୍ୟକତା ଅଛି। କଟକ ବସଷ୍ଟାଣ୍ଡ ହଉ ବା ଆଉ କୋଉଠି କୋଉଠି ହଉ, କଟକରେ ପହଞ୍ଚିବାର ଆବଶ୍ୟକତା ଅଛି। ସେଭଳି ଅନ୍ୟାନ୍ୟ ଜାଗାକୁ ମଧ୍ୟ ପହଞ୍ଚିବାର ଆବଶ୍ୟକତା ଥିବା କାରଣରୁ ଆକୁ ଅନୁଧ୍ୟାନ କମିଟି ଏକ କରାହେଇଛି। ସେମାନେ ଅନୁଧ୍ୟାନ କରିକି ଆ ଉପରେ ପରିସର ବୃଦ୍ଧି କରାଯିବ, କୌଣସି କଥା କ୍ୟାନସେଲ କରାଯିବ ନାହିଁ। ଇଏ ସରକାର ଲୋକଙ୍କ ସରକାର, ଲୋକଙ୍କର ଆବଶ୍ୟକତା ପାଇଁ ଯାହା ଦରକାର ତାକୁ କରାଯିବ। ଆମେ ଏଭଳିଆ ମଧ୍ୟ ତିଆରି କରିବାକୁ ଯାଉଛୁ ଯୋଉଠିକି ନନ୍ଦନକାନନ ରୋଡରେ ତିନି ଥାକିଆ ରୋଡ ହବ। ଧରାଯାଉ ତଳେ ଗୋଟେ ହଉଛି, ମଝିରେ ଗୋଟେ ରୋଡ, ପୁଣି ଯେଉଁଭଳି ଭାବରେ କଞ୍ଜକ୍ସନ ହେଲାଣି, ଲୋକ ଯାତାୟାତରେ ବହୁତ ପ୍ରୋବ୍ଲେମ ଫେସ୍ କଲେଣି, ଘଣ୍ଟା ଘଣ୍ଟା ଧରି ତାଙ୍କୁ ଅପେକ୍ଷା କରିବାକୁ ପଡୁଛି। ସେଥିପାଇଁ ତା ଉପରେ ମଧ୍ୟ ଗୋଟେ ରୋଡ ହେବ ଏବଂ ତା ଉପରେ ମେଟ୍ରୋର ପରିକଳ୍ପନା କରାହଉଛି। ଏଭଳି ବାସ୍ତବତା ରୂପ ଆସିଲା ପରେ ତା ସବିଶେଷ ବିବରଣୀ ଜଣାଯିବ।
ଆମେ 24 ଜାନୁଆରୀ ଯାଇ 25 ଜାନୁଆରୀ ଯାଇ ଆସି ଦେଢ଼ ବର୍ଷ ହେଲା ପରେ ଯଦି ଆମେ ଚିନ୍ତା କରିବା, ସରକାର 9 ମାସ ଆସିଲା ପରେ ଯଦି ଆମେ ଚାହିଁବା ଯେ ଏ ଡିପିଆରକୁ ମୋଡିଫିକେସନ କରିକି ଆମେ ପୁଣି ତ୍ରିଶୂଳାଠୁ ନେବା କଟକ, ଆଗ ତ୍ରିଶୂଳା ଯାଏଁ ଯାଉ, ତାପରେ କଟକ କାହିଁ କରିବା? ଆମେ ତ ଓଡ଼ିଶା ଯାକ କରିବା ପାଇଁ ଆମେ ସମସ୍ତେ ଆଗ୍ରହ ପ୍ରକାଶ କରୁଛୁ।
ଆମେ ଚାହିଁବୁ କି ତୁରନ୍ତ ଯେତିକି ରୁଟ୍ ପ୍ଲାନ୍ ଅଛି ତାକୁ ଆଗେ ଆରମ୍ଭ କରନ୍ତୁ, ତାପରେ ଯାହା ଏକ୍ସଟେନସନ ଦରକାର ସେ ଏକ୍ସଟେନସନ ମଧ୍ୟ କରନ୍ତୁ। କିନ୍ତୁ ଏକ୍ସଟେନସନଟା ବି ଆମର ସମସ୍ତଙ୍କର ଦାବି ଅଛି, ଠିକ ଦାବି ଅଛି। ଆରମ୍ଭ କରିଦିଅନ୍ତୁ, ତା ଭିତରେ ସବୁ ଏକ୍ସଟେନସନ ରୁଟ୍ ଗୁଡାକ ଯୋଡ଼ି ଦିଅନ୍ତୁ। ଯେମିତି କଟକରେ ଆମର ଦାବି ଅଛି ଏସସିବି ମେଡିକାଲ ଯାଏଁ ଆସିବା ଦରକାର ମେଟ୍ରୋ ରୁଟ୍, ତା ମାନେ ନୁହେଁ କି କାମଟା ବନ୍ଦ କରିଦେବେ।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଦେବାଶିଷ ଆମ ସହିତ ଯୋଡ଼ି ହେଉଛନ୍ତି ତ୍ରିଶୁଳିଆରୁ। ଦେବାଶିଷ, ବିଶେଷଜ୍ଞଙ୍କୁ ନେଇକି ଯେଉଁ କମିଟି ଗଠନ କରାଯାଇଛି, ଉଚ୍ଚସ୍ତରୀୟ କମିଟି, ସେମାନେ ସର୍ଭେ କରୁଛନ୍ତି। ତ୍ରିଶୁଳିଆରେ ଏ ସର୍ଭେକୁ କେମିତି ଦେଖୁଛନ୍ତି ଆପଣ? ଏବଂ କଟକ ପର୍ଯ୍ୟନ୍ତ ବି ଯିବା ଦରକାର ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିବା ପରେ କଟକକୁ ସର୍ଭେ ପାଇଁ ଗଲେଣି କି?
ରାଜଶ୍ରୀ, ଦେଖନ୍ତୁ, ଏ କଥା ଆଜି ହିଁ ମନ୍ତ୍ରୀ କହିଛନ୍ତି, କିଛି ସମୟ ପୂର୍ବରୁ ହିଁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ କମିଟି ଫର୍ମ ଯୋଉ ହେଇଛି ତାହା କେବେ ଆସିବ, କେବେ ତଦାରଖ କରିବ, ତାହା ତ ଆଗାମୀ ଦିନରେ ହୁଏତ ସ୍ପଷ୍ଟ ହୋଇଯିବ। କିନ୍ତୁ ମେଟ୍ରୋ ପ୍ରକଳ୍ପକୁ ନେଇକି ଏକ ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ଏହି ମେଟ୍ରୋ ପ୍ରକଳ୍ପ କେବେ ଅଗ୍ରଗତି କରିବ ଏବଂ କେବେ ଏହି ପ୍ରକଳ୍ପ କାମ କରିବ, ତାକୁ ନେଇକି ଗୋଟିଏ ଆଶା ଆଶଙ୍କା ଭିତରେ ପୁରା ରହିଛନ୍ତି। ଭୁବନେଶ୍ୱର କଥା କୁହନ୍ତୁ, କଟକ ସହରବାସୀଙ୍କ କଥା କୁହନ୍ତୁ। ଏବଂ ଆମେ ତ୍ରିଶୁଳିଆ ଛକରେ ଅଛୁ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖେଇବା ପାଇଁ ଏଠି କେଉଁଭଳି ଭାବରେ ଯୋଉ ପ୍ରକଳ୍ପ ଚାଲିଥିଲା ବନ୍ଦ ହେଇ ପଡି ରହିଛି, ବର୍ତ୍ତମାନ ସୁଦ୍ଧା କାମ ହଉନାହିଁ, ଦୀର୍ଘ ଦିନ ହବ ବନ୍ଦ ହେଇ ପଡି ରହିଛି। ଆମେ ସ୍ଥାନୀୟ ଲୋକଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସ୍ଥାନୀୟ ଲୋକ କହୁଥିଲେ ଯେ ଏଠି ବନ୍ଦ ହେଇକି ଦୀର୍ଘ ଦିନ ହେଲାଣି ପଡି ରହିଛି। କିନ୍ତୁ ଆଜି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯେତେବେଳେ କହିଛନ୍ତି କେବଳ ତ୍ରିଶୁଳିଆ ନୁହଁ, କଟକ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ହେଲେ ଭାୟାବୁଲ ହେବ। ତେବେ କଟକ ପର୍ଯ୍ୟନ୍ତ ଯେଉଁ ପ୍ରକଳ୍ପ ହେବ ବୋଲି ପୂର୍ବରୁ ମଧ୍ୟ ଦାବି କରାଯାଉଥିଲା ଯେ କଟକରେ ମଧ୍ୟ କରାଯାଉ ମେଟ୍ରୋ ପ୍ରକଳ୍ପ। ପୂର୍ବରୁ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଉଥିଲା ଯେ ମେଟ୍ରୋ ପ୍ରକଳ୍ପ କାହିଁକି ତ୍ରିଶୁଳିଆ ପର୍ଯ୍ୟନ୍ତ ରହିବ, କଟକ ପର୍ଯ୍ୟନ୍ତ କରାଯାଉ ବୋଲି ଏକଥା କୁହାଯାଉଥିଲା। ଏବଂ ଏହାକୁ ନେଇକି ଆଜି ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଏହାକୁ ନେଇକି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି ଯେ ପ୍ରକୃତରେ ମେଟ୍ରୋ ପ୍ରକଳ୍ପ କଟକ ଯାଏଁ ହେବ କି? ଏବଂ ଅନ୍ୟପଟେ ସୋଫିଆ ଫିରଦୋସ, ଯିଏ ବାରବାଟୀ କଟକର ବିଧାୟିକା ଅଛନ୍ତି, ସେ ମଧ୍ୟ କହିଛନ୍ତି ଯେ ପ୍ରଥମେ କାମ ଆରମ୍ଭ ହଉ, ପ୍ରଥମେ କାମ ଆରମ୍ଭ ହେଲେ ତାପରେ ହିଁ ଜଣାପଡ଼ିବ ଯେ ଏକ୍ସଟେନସନ ହେବ, କେତେ ବାଟ ହେବ ଏବଂ ତ୍ରିଶୁଳିଆରୁ କିପରି ହେବ କଟକ ପର୍ଯ୍ୟନ୍ତ ଏବଂ କଟକର ଷ୍ଟେସନ।
ନିଶ୍ଚିତ ରୂପେ ଦେବାଶିଷ, ଆପଣ ସେଇଠି ଛିଡ଼ା ହେଇଛନ୍ତି ଯେଉଁଠି ପର୍ଯ୍ୟନ୍ତ ଷ୍ଟପକୁ ପୂର୍ବରୁ ନିର୍ଣ୍ଣାୟକ ଭାବେ ନିଆଯାଇଥିଲା ଯେ ଏଇଠି ନନ୍ଦନ ଯଦି ଦେଖିବା ତେବେ ଏୟାରପୋର୍ଟଠୁ ନେଇ ନନ୍ଦନକାନନ, ତାପରେ ତ୍ରିଶୁଳିଆ ପର୍ଯ୍ୟନ୍ତ ହିଁ ଲାଷ୍ଟ ଷ୍ଟପ୍ ହେବ ମେଟ୍ରୋର। ତାପରେ ତାକୁ ଏକ୍ସପାଣ୍ଡ କରାଯିବା କଥା ଯଦିଓ ଚିନ୍ତା କରାଯାଉଛି, କିନ୍ତୁ ପ୍ରଥମେ ଏଇ ପର୍ଯ୍ୟନ୍ତ କେମିତି କାମ କରାଯିବ। ଏବଂ ଯଦି ଆମେ ଦେଖିବା ତେବେ ଗୋଟିଏ ପଟେ ରୋଡ ତ ଅନ୍ୟପଟେ ତା ଭିତରେ ମେଟ୍ରୋ ଚାଲିବ, ସେ ନେଇକି ବ୍ୟବସ୍ଥା ଆଉ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।